ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ସଣ୍ଡେ। ଆଜି ଯେହେତୁ ସଣ୍ଡେ, ପ୍ରାୟ ନନଭେଜ୍ ଖାଇଥିବେ, ପ୍ରାୟ ଭେଜ୍ ଖାଇଥିବେ। ଆଉ ମୁଁ ଜାଣିପାରିଛି, ଦେଖନ୍ତୁ, ଆଜି ମୁଁ ଭେଜ୍ ଖାଉଛି। ମୁଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଭେଜିଟେରିଆନ୍ ଆଉ ଭେଜ୍ ଖାଇବାକୁ ବହୁତ ପସନ୍ଦ କରେ ଆଉ ବହୁତ ବି ଭଲ ଲାଗେ। ଆଜି ଆମ ଘରେ ରୋଷେଇ ହେଇଛି ଉଷୁନା ଭାତ, ପାଳଙ୍ଗ ଶାଗ, ହରଡ଼ ଡାଲି, ଡାଲମା ହେଇଛି, ପୁରା ପିଆଜ ପକେଇ ଛୁଙ୍କ ଦିଆହେଇଛି। ଆଉ ଭେଣ୍ଡି, ଆଳୁ, ଟମାଟୋ, ଆମ୍ବୁଲ ପକେଇ ରାଇ ହେଇଛି। ଆଉ ପାଳଙ୍ଗ ଶାଗ ଆଉ ବନ୍ଧାକୋବି ପକେଇକି ଶାଗ ହେଇଛି, ବାଇଗଣ, ଟମାଟୋ, ଆଳୁ ଭର୍ତ୍ତା ହେଇଛି। ଆଉ ସବୁଠୁ ବହୁତ ସୁନ୍ଦର ଏହାର, ଯେହେତୁ ଘର ଖାଦ୍ୟ ବହୁତ ଟେଷ୍ଟ ଅଛି। ଆଉ ଭେଣ୍ଡି ରାଇଟା ସବୁଠୁ ଟେଷ୍ଟି ଲାଗୁଛି। ଆପଣମାନଙ୍କ ଜୀବନରେ କେବେ ବି ଭେଣ୍ଡି ଆଳୁ ତରକାରୀ କେବେ ବି ସୋରିଷ ମସଲା ଦେଇକି ଆମ୍ବୁଲ ପକେଇ ରାଇ କରିନଥିବେ। ମୁଁ କିନ୍ତୁ କରିଛି ଆଉ ମୁଁ ବି ଖାଉଛି, ଆମ ଘରେ ବି ଖୁଆଉଛି ଆଉ ବହୁତ ଟେଷ୍ଟ। ଆପଣମାନେ ଚାହୁଁଛନ୍ତି ଯଦି, ଆପଣ ଏମିତି କରିକି ଭେଣ୍ଡି ଆଳୁ ତରକାରୀକି ଖାଆନ୍ତୁ, ବହୁତ ଟେଷ୍ଟ। ଆଉ ପାଳଙ୍ଗ ଶାଗରେ ବହୁତ ଭିଟାମିନ୍ ଅଛି, ଯେହେତୁ କ୍ୟାଲସିୟମ୍ ଅଛି। ପାଳଙ୍ଗ ଶାଗକୁ ଡାଲମା କରିକି ଖାଆନ୍ତୁ, ଆହୁରି ବି ଟେଷ୍ଟ, ବହୁତ ଭଲ ଲାଗୁଛି ଖାଇବାଟା। ଆଉ ଆପଣମାନେ ସମସ୍ତେ ଆଜି କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। Thank you so much, love you all.